ଗାଇଜ, ବ୍ରହ୍ମେଶ୍ୱର ପାଟଣାରେ ମୋର ତେଲ ସରିଗଲା। ଗାଇଜ, ବାପା ଆମର ଆଜି ପଳାଉଛନ୍ତି ଘରକୁ।
ଶୁଖୁଆରେ ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ଚକଟି ଚକଟି ଯୋଉ ଖାଇବା, ଯୋଉ ମଜା ସକାଳୁ।
ଛୁଆମାନେ ସବୁ ସଢ଼େଇରେ ଭାତ, ସଢ଼େଇରେ ଡାଲି କରୁଛନ୍ତି। ଆଜି କ'ଣ ମନ ହେଲା ତମର ପଣା ପିଇବାକୁ?
କଦଳୀ କେତେ ଟଙ୍କା ନା?
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଗାଇଜ୍, ବ୍ରହ୍ମେଶ୍ୱର ପାଟଣାରେ ମୋର ତେଲ ସରିଗଲା, ମୁଁ ଏବେ ଏଇ ମଉସାଙ୍କ ଠାରୁ ତେଲ ନେଉଛି। ଲିଟର କେତେ?
120।
500 କିଆ ଗୋଟେ ଦେଇଦିଅ। ଟାଙ୍କିରେ କିନ୍ତୁ 101 ଟଙ୍କା 2 ଟଙ୍କା ତମେ ଲାଭ କରୁଛ ଆଉ ନା? 120 ଟଙ୍କା, 19 ଟଙ୍କା ତମ ଲାଭ ଆଉ ନା କ'ଣ ମଉସା? ନା ମଉସା, ତମର
10 ଲିଟର ଖରା।
ହଁ, କଷ୍ଟ କରୁଛ ନା, ଆଉ ଲାଭ ନହେଲେ କେମିତି ହବ? ମୁଁ ଆସି ପହଞ୍ଚିଗଲି ରୁମ୍ରେ। କ'ଣ ରାଣୀ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ? ବାହାରର ଭିଉ ଦେଖୁଛ, କେମିତି ହେଇଛି ପାଗ? ସକାଳୁ ସକାଳୁ ପାଗ ଦେଖୁଛ? ହଁ, ଆଉ ଏଠି କ'ଣ ଛିଡ଼ା ହେଇଛ? ଚାଲ ଚାଲ, ସିଆଡ଼େ କ'ଣ କାମ କରିବ, ଚାଲ ଚାଲ, ଭୋକ କଲେ।
ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା ହଉ ଚଳିବ। ପଖାଳ ଭାତ, ଶୁଖୁଆ ପୋଡ଼ା।
ଚୁଲିରେ ପୋଡ଼ିକି ଆଇଲି।
ସେ ଚୁଲିରେ ଏ ତଳ କଣ୍ଢେଇ ରାଣୀ ସେ ତଳୁ ଯାଇକି ଚୁଲିରେ ଶୁଖିଆ।
ଶୁଖୁଆରେ ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ଚକଟି ଚକଟି ଯୋଉ ଖାଇବା, ଯୋଉ ମଜା ସକାଳୁ।
ସେ ମଜା ଆଉ କୋଉଠି ନାହିଁ ନା?
ଚାଲ ଚାଲ, ଆମେ ଖାଇବା।
ହଉ ଚାଲ। ବାପା, ଗୁଡ୍ ମର୍ଣ୍ଣିଂ। ଏବେ ପଳେଇବ? ହଁ, ହଉ, ଯିବି, ଛାଡ଼ି ଦେଇ ଆସିବି ସେଇ ଗ୍ୟାରେଜ ଛକରେ ଆଉ ନା? ହଉ, ଜଳଖିଆ କ'ଣ ଖାଇଲେ?
ହଁ, ଖାଇ ବଢ଼ିଆ ଖାଇছে।
ହଉ ହଉ, ମୁଁ ବାହାରି। ଗାଇଜ, ବାପା ଆମର ଆଜି ପଳାଉଛନ୍ତି ଘରକୁ।
ଯାଉଛି।
ଗ୍ୟାରେଜ ଛକରେ ଛାଡ଼ି ଏପଟେ ପୁଣି ବୁଲି ବୁଲି ଯିବାକୁ ପଡ଼ିବ। ଏପଟେ କାମ ହେଉଛି ନା, ଏପଟେ କାମ ହେଉଛି, ଯାଇ ହେବନି। ଏପଟେ ନେଇ ଛାଡ଼ି ଦେଇ ଯାଉଛି ହେଲା, ତମେ ଥାଅ। ଭାଇ, ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ମଉସା, 30 ଟଙ୍କାର ପାର୍ସଲ କରିଦିଅ।
କ'ଣ?
ଏ ମିଶେଇକିରି ଦେଇଦେବ ଆଉ।
ଘୁଗୁନି ଦିଅ ନା?
ବରା ନାଇଁ, ଘୁଗୁନି ଦେବନି, ଶୁଖିଲା ଶୁଖିଲା ଦେଇଦିଅ।
ବରା ଦିଟା, ଚପ୍ ଦିଟା, ସିଙ୍ଗଡ଼ା ଦିଟା ଦେଇଦେବି।
ହଁ, 30 ଟଙ୍କା ଦେଇଦେବ ଆଉ।
2, 4, 6।
ବାସ୍, ରେଡ଼ି। ବାପା ଆମର ଏଇଠି ଚା ପିଉଛନ୍ତି। ପାର୍ସଲ ନେଇଯାଇଛି, ଖାଇଦେବ ବାଟରେ। ହଁ, ବ୍ୟାଗ୍ ରଖିଦେଉଛି। ଗାଇଜ, ଆମେ ଆସି ପହଞ୍ଚିଗଲୁ ଗ୍ୟାରେଜ ଛକରେ। ଏଇଟା ହେଉଛି ଗ୍ୟାରେଜ ଛକ, ଏଇଠି ହେଲା ବସ୍ ଷ୍ଟପ୍। ଆମେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆଇଲେ ବାପା ଯିବେ। ଯିବ ହେଲା, ବସ୍ ଆସିନି, ଆସିବ ଆଉ। ନା ନା, ଏଇଟା ହେଲା ସେଞ୍ଚୁରିଆନ ୟୁନିଭର୍ସିଟିର ବସ୍, କଲେଜ ବସ୍ ଏଇଟା। ଏସିରେ ଯିବ, ଏସିରେ? ନା ନା ନା, ନାଇଁ, ଯଦି ଥଣ୍ଡା ଫଣ୍ଡା ହେବ ନାଇଁ, ଏସିରେ ଯାଉନି। ପଳେଇବ? 50 ଟଙ୍କା ନେବ। ହଉ ଯାଅ, ବାଏ ବାଏ। ସିଟ୍ ଅଛି ନା? ବାପା ଆମର ଆଜି ପଳେଇଲେ ଗାଁକୁ। କଣ୍ଡରାଣୀ ଏଇଠି ଭାତ ବଢ଼ାବଢ଼ି କଲେଣି। ସକାଳୁ ସକାଳୁ ପଖାଳ ଭାତ ସାଙ୍ଗରେ ଶୁଖୁଆ ପୋଡ଼ା। ଖିଆପିଆ ସବୁ ସରିଗଲା। ମୁଁ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 10ଟା। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ତମେ ଚଲେଇବ ହେଲା ଗାଡ଼ି ଆଣୁନ। ହଁ, ଗାଡ଼ି ଚଲେଇବ, ନିଅ ଚାବି ନିଅ। କଣ୍ଢେଇ ରାଣୀ ଡ୍ୟୁଟିରୁ ଆସିଲା ବେଳେ ଆଣିଥିଲେ ମାଣ୍ଡିଆ କଙ୍କଡ଼ା। ଆଉ ଏଇଠି ମାଣ୍ଡିଆ କଙ୍କଡ଼ା ଛଡ଼ା ଛଡ଼ି କରୁଛନ୍ତି। ଆଉ ଏପଟେ ମୁଁ ଭାତ ବସେଇ ଦେଇଥିଲି। କଣ୍ଢେଇ ରାଣୀ ଆସିବା ପୂର୍ବରୁ ମୋତେ ଫୋନ୍ କରି କହିଲେ, ଆଉ ତମେ ଭାତ ବସେଇ ଦିଅ, ଆଜି ମାଣ୍ଡିଆ କଙ୍କଡ଼ା କରିବା, ଗଲାବେଳେ ମୁଁ ମାଣ୍ଡିଆ କଙ୍କଡ଼ା ନେଇକି ଯିବି।
ଦେଖନ୍ତୁ କେଡ଼େ କେଡ଼େ ମାଣ୍ଡିଆ କଙ୍କଡ଼ା। ଗାଇଜ, ଦେଖିପାରୁଥିବେ କଙ୍କଡ଼ା ତରକାରୀ ସରିଗଲାଣି। କଣ୍ଡେଇ ଆଣିକି ଆଇଥିଲେ କଙ୍କଡ଼ା। କଙ୍କଡ଼ା ତରକାରୀ ବନେଇ ସାରିଲେଣି। ଆମେ ଯାଉଛୁ ଏବେ ଖାଇବୁ। ଆଜି ଭାତ ସାଙ୍ଗରେ କଙ୍କଡ଼ା ତରକାରୀ। ସାଙ୍ଗମାନେ, ଏବେ ଗାଡ଼ି ପଲିସ୍ ହେବ। ଆସିଲା ବେଳେ ମୁଁ କାଲି ଆସିଲା ବେଳେ ମୁଁ ସର୍ଭିସ୍ କରିକିରି ବାଟରୁ ଆସିଲା ବେଳେ ଗୋଟେ ମ୍ୟାକ୍ସ ସାଇନି ଆଣିଥିଲି 50 ଟଙ୍କା ଦେଇ। ଏବେ ଗାଡ଼ି କାଲି ସର୍ଭିସ୍ ହେଇଯାଇଛି, ଆଜି ପଲିସ୍ ହେବ। ଟିକେ ପୁରା ଚେକ୍ କରିଦେବା ଗାଡ଼ିଟାକୁ, କାହିଁକିନା ସର୍ଭିସ୍ ହେଇନା, ଟିକେ ପଲିସ୍ ନ କଲେ ଚିକଣ ଆସିବନି। ଏବେ ଯାଉଛି ମୁଁ ପଲିସ୍ କରିବି। ଗାଇଜ, ମୁଁ ଏବେ ଗାଡ଼ି ଏଇଠି ପଲିସ୍ କରିଥିଲି। ଏଠି ଛୋଟ ଛୁଆମାନେ ସବୁ ସଢ଼େଇରେ ଭାତ, ସଢ଼େଇରେ ଡାଲି କରୁଛନ୍ତି। ମୁଁ ଆପଣମାନଙ୍କୁ ଯାଇକିରି ଦିବାଲ ସେପଟରେ ଦେଖାଉଛି। ଏ ଦେଖ, ମାଡ଼ି ଆସିଲା ସୁପ୍ରିୟା। ସଢ଼େଇରେ ଭାତ, ସଢ଼େଇରେ ଡାଲି ହେଉଛି। ହାଁ, ଓଇ ଯାଉଛି। ଦେଖନ୍ତୁ ଛୋଟ ଛୁଆମାନେ କ'ଣ ଆଜି କ'ଣ ତରକାରୀ ହେଇଛି? ହାଁ?
ତରକାରୀ ସିଏ କରିଥିଲେ।
କିଏ ତରକାରୀ କରିଛି? ସୁପ୍ରିୟା କରିଛି? ଆଉ କିଏ? ସୁଭଦ୍ରା କରିଛି। ସୁଭଦ୍ରା, ତମେ କରିଛ? ହାଁ, ଏଇଠି ଦେଖନ୍ତୁ, ସଢ଼େଇରେ ଭାତ, ସଢ଼େଇରେ ଡାଲି ହେଉଛି। ଏଇଠି ଶାଗ ଭଜା ହେଉଛି। ଏଠି ଛୋଟ ଛୁଆମାନେ, ଆମେ ଯେମିତି ଗାଇଛି, ଆମେ ଛୋଟବେଳେ ଯେମିତି ଖେଳୁଥିଲେ, ସଢ଼େଇରେ ଭାତ, ସଢ଼େଇରେ ଡାଲି କରିଥିଲେ ଛୋଟବେଳେ, ଏଠି ବି ସେମିତି ଛୋଟ ଛୁଆମାନେ ଏଠି ଶାଗ ଭାଜୁଛନ୍ତି। ଭାତ କୁଆଡ଼େ ହେଲା? କ'ଣ ଖାଲି ଆଜି ଶାଗ ହେଇଛି? ହାଁ, ଆଉ ଭାତ ହେଇନି? ଆଉ ଖାଲି କ'ଣ ଶାଗ? ଆଁ, ଭାତ ବସିବ? ଭାତ ପଛରେ ବସିବ।
ଦିଦି, ଯାଅ ଚାଉଳ ନେଇକି।
କୁରକୁରି ଜରିରେ ନାଗୁଛି ଇଏ ଚୁଲି ନାଗିବ କୁରକୁରି ଜରିରେ।
ଦିଦି, ଗଲ ନେଇକି ଆସିବ ଶାଗ, ଏଇ ଯୋଉ ଇଏ ଚାଉଳ।
ସତରେ ଚାଉଳ ଆଣିଛୁ?
ହ୍ୟାଲୋ, ଆଜି ହବ ଆମର ଆଜି ହବ ଖାଲି ଶାଗ। ଖାଲି ଖାଇବେ ଅଙ୍କଲ, ଭିଡ଼ିଓ କରୁଛନ୍ତି ଅଙ୍କଲ, ଖାଇବେ। ଏଇଟା ଆମ ଟିଙ୍ଗିରି, ଆମ ଟିଙ୍ଗିରି ରୋଷେଇ କରୁଛି, କିନ୍ତୁ
ଏ ଭାଇ, ପଡ଼ିଗଲା।
ପଡ଼ିଗଲା, କିନ୍ତୁ ମୁଁ ଠିକ କରିଦଉଛି। ତାଙ୍କେ ପଳେଇଛନ୍ତି ଦେଖ।
ତାଙ୍କେ?
ତାଙ୍କେ ତା ବୋଉ ଡାକୁଛନ୍ତି। ଏଇ ତା ବୋଉ ଦେଖ।
ହଁ, ଛାଡ଼ିଦେବି।
ମତେ ଛାଡ଼ିବ, ମତେ ଛାଡ଼ିବ, ଛାଡ଼ିବ।
ଏଇ ଛୋଟ ଛୁଆଟାର ବୋଉ, ଏଇ ତା ନା କ'ଣ?
ମୁଁ ଜାଣିନି।
ହଁ।
ତା ନା କଣ୍ଢେଇ କହିଦିଅ, କଣ୍ଢେଇ।
କଣ୍ଢେଇ।
ହଁ, କଣ୍ଢେଇ, କଣ୍ଢେଇ।
କଣ୍ଢେଇ ଆମର ଏଇଠି ଭାତ ଏଇ ଶାଗ ରୋଷେଇ କରିଥିଲା। ତା ବୋଉ ଯେମିତି ଡାକିଲା, ସେ ପଳେଇଲା, ଟ୍ୟୁସନକୁ ପଳେଇଲା। ଆଉ ଇଏ ଏଠି ଆମର ସୁପ୍ରିୟା ମ୍ୟାଡ଼ାମ ଆମର ଭାତ ରୋଷେଇ କରିବ, ଭାତ ରୋଷେଇ କରିବ। ଇରେ, ତମେ ଭିଡ଼ିଓଟା କ'ଣ ଅନ୍ କରିଛ? ସବୁ ଛାଛୁଡ଼ିକିରି ପଳେଇ। ଇଏ ଫୁଙ୍କିଲେ ଚୁଲି ନଗେଇବ ତମେ? ହଁ, ତମକୁ ଭାତ ରୋଷେଇ ଆସେ? ଏଇ ସୁଭଦ୍ରା।
ହଁ।
ଭାତ ରୋଷେଇ ଆସେ ତମକୁ? ଏ ହଗୁରି।
ଆଜି ଆମ ହବ ଶାଗ।
ସେ କିଛି କହୁନି। ଗାଇଜ, ମୁଁ ଆସି ପହଞ୍ଚିଗଲି କଣ୍ଡେଇ ରାଣୀଙ୍କ ବ୍ୟୁଟି ପାର୍ଲରରେ। ଓଇ ଆସ, ଯିବ ଯିବା। କଣ୍ଡେଇ ରାଣୀ ଡ୍ୟୁଟିରେ ଆସିକିରି, ଡ୍ୟୁଟିରେ ପହଞ୍ଚିକିରି ଏଠି ତରକାରୀ ଗରମ କରୁଛନ୍ତି, ମାଣ୍ଡିଆ କଙ୍କଡ଼ା ଗାଧୁଆଳେ ଯାହାକୁ ବନେଇଥିଲେ। ଆଉ ଏପଟେ ଅବିକା ବନା ହେବ ପଣା। ଏଠି କଦଳୀ ଅବିକା ପଣା ବନା ହେବ। ଛେନା ନଡ଼ିଆ ସବୁ ପଡ଼ିକିରି ଅବିକା ପଣା ବନା ହେବ। କଣ୍ଡେରାଣୀଙ୍କର କ'ଣ ଆଜି ମନ ହେଇଛି ପଣା ଖାଇବାକୁ? ଆଜି କ'ଣ ମନ ହେଲା ତମର ପଣା ପିଇବାକୁ?
କଦଳୀ କେତେ ଟଙ୍କା ନେଲା?
ହଁ।
କେତେ ଟଙ୍କା ନେଲା?
କଦଳୀ 50 ଟଙ୍କା ନେଲା।
50 ଟଙ୍କା?
ହଁ, 10ଟାକୁ 50 ଟଙ୍କା। ବାଚି ନାହିଁ? ହଁ, ବାଚି ନାହିଁ। ବାଚି ଟି ହେବା। ତମର ରାତିରେ ପଣା ଖାଇବାକୁ କ'ଣ ମନ ହେଲା? ଉଇ, ପଣା ରାତିରେ କ'ଣ ଖାଇବ ମନ ହେଲା? ଏବେ ପଣା ବନା ହେଉଛି। କ'ଣ କ'ଣ ପଡ଼ିଛି ତା ଦେହରେ?
ଛେନା, ନଡ଼ିଆ, କଦଳୀ, ଲେମ୍ବୁ।
ଆଉ କିଛି ନାହିଁ?
ଶାଗୁ, ମିଶିରି।
ଆଉ ନଡ଼ିଆ?
ହଁ, ନଡ଼ିଆ କହିଲି ବା।
ହଁ।
ଏବେ ଜଳି
ଭାତ ଖାଇବନି ଆଜି ରାତିରେ?
ଇଏ କ'ଣ ଆଜି ପାଇଁ ଖାଇ, ଏବେ ଟିକେ ଖାଇବି। ତାପରେ ପୁଣି ରହିବ, କାଲି ସକାଳେ ଟିକେ ପିଆ ହବ।
ଫ୍ରିଜରେ ରଖା ହବ। ଆଉ ଫ୍ରିଜରେ ରଖିକିରି 4 ଦିନ ଖଣ୍ଡେ ଖାଇବ ତାକୁ। ହଁ, ବଢ଼ିଆ। ଆଉ
ଗ୍ୟାସଟା କମ୍ କରିଦିଅ।
ଓକେ, ମୁଁ ଗ୍ୟାସଟା କମ୍ କରିଦେଉଛି। ସେ ଫୁଟିଲାଇ, ଓହ୍ଲେଇ ଦେବି ଆକୁ। ଏ ତ ଫୁଟିଲାଇ। କେଡ଼େ କେଡ଼େ କଙ୍କଡ଼ା, ଗୋଡ଼ ଦେଖିଲେ କେତେ ବଡ଼ ବଡ଼। ହେଇଗଲା ପଣା, ହେଇଗଲା ରେଡ଼ି।
ପଣା ପିଇଲେ ବଢ଼ିଆ ଲାଗିବ, ଟେଷ୍ଟି ଲାଗେ ନା। ଦିନରେ ପିଇବ ଭଲ, ରାତିରେ ଭାତ ଖାଇବ ଆଉ ପଣା ପିଇବ। ହଁ, ହେଇଗଲା ରେଡ଼ି।
କଦଳୀ ତିନିଟା ପକେଇ ଦିଅ। କାହିଁ କହିଲ, ଇଏ ଥୁଆ ହବ, ଖାଇବନି, ଫୋପଡ଼ା ହବ ବେକାର। ଏମିତି ପଣା କଲେ ପିଇଦେଲେ ଗଲା ନା।
ନା, କଦଳୀ ଥାଉ, କାଲି ସକାଳେ ମୁଁ ଖାଇଦେବି।
ହଁ, ତମେ ଯୋଉ ଖାଅ ଜଣା ଅଛି। ଦିଅ ଦିଅ, ପକାଅ।
ନହେଲେ ତମେ ଖାଇଦେବ।
ନାଇଁ।
ବ୍ରେଡ଼ରେ ଖାଇଦେବା, ହେଲା, ବ୍ରେଡ଼ରେ ଖାଇଦେବା।
ନାଇଁ।
କଦଳୀ ଖାଇଦେବା।
ଆମେ ଏତେ ବଡ଼ ଲୋକ ନୁହଁ ପୁରା।
ହଁ।
ଦିଅ ଦିଅ ଦିଅ।
ଆଗ ଫୋପାଡ଼ିବେ ତାକୁ ନା କଣ?
ଏଇଥିରେ ପକଉନ।
ହଁ, ଟେଷ୍ଟି। ଗାଇଜ, ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ଏବେ ଡ୍ୟୁଟି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ମୁଁ ଆଜି ପୁରା ତରତରରେ ଅଛି, ମାନେ ଲେଟ୍ ହେଇଗଲେ, ଡ୍ୟୁଟି ଲେଟ୍ ହେଇଗଲେ, ସେଥିପାଇଁ ମୁଁ ତରତରରେ ବ୍ଲଗ୍ଟାକୁ ଏଣ୍ଡ କରିଦେଲି। ଜୟ ଜଗନ୍ନାଥ।